ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ବାଇବେଲରୁ ଅନେକ ବିଷୟ ଧ୍ୟାନ କରୁଛୁ, ଶିକ୍ଷା ଲାଭ କରୁଛୁ, ସମସ୍ତେ ମିଶି ଆମେ ଶିଖୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହା ଏକ ସୁନ୍ଦର ବାଇବେଲ ଷ୍ଟଡି କାର୍ଯ୍ୟକ୍ରମ, ଆଉ ଆମମାନେ ଏହି କାର୍ଯ୍ୟକ୍ରମରୁ ନିଶ୍ଚିନ୍ତ ଭାବରେ ଉପକୃତ ହେଉଅଛୁ। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଜଣାଏ। କହିବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଅନେକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରିବେ। ସହଜରେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆପଣ ନିଜର ମୋବାଇଲରେ ପାଇପାରିବେ। ବେଲ୍ ଆଇକନ୍ ମଧ୍ୟ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଏଇ ଭିଡ଼ିଓ ଭଲ ଲାଗିଲେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା, ଏବଂ ତତ୍ସହିତ ଯଦି ଭଲ ଲାଗେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ, ଆଜିର ଯେଉଁ ବିଷୟ ଆମେ ଶିକ୍ଷା କରିବାକୁ ଯାଉଅଛୁ ସେ ବିଷୟ ପ୍ରତି ଯିବା ଆମେ। ଆଜିର ଶିକ୍ଷାର ବିଷୟ ହେଉଛି ଈଶ୍ୱରଙ୍କର 5ଟି ନୈତିକ ଗୁଣ। ଈଶ୍ୱରଙ୍କର 5ଟି ନୈତିକ ଗୁଣ, ଆଜି ଏହି ବିଷୟରେ ଆମେ କିଛି ଶିଖିବା। ଈଶ୍ୱରଙ୍କର କିଛି ନୈତିକ ଗୁଣ ଅଛି। ଈଶ୍ୱରଙ୍କ ନୈତିକ ଗୁଣ ଗୁଡ଼ିକ ଆମେ ଗଣନା କରିପାରିବାନି, ତାହା ଅଗଣିତ, ଆମେ ଗଣନା କରିପାରିବା ନାହିଁ। କିନ୍ତୁ ଆଜି ଆମେ ସେହି ଗୁଣ ଗୁଡ଼ିକର ମଧ୍ୟରୁ କିଛି ଶିଖିବା। ଆମେ ଈଶ୍ୱରଙ୍କ ଗୁଣକୁ କଦାପି ତୁଳନା ମଧ୍ୟ କରିପାରିବା ନାହିଁ, କିନ୍ତୁ ଆଜି ଆମେ କିଛି ବିଷୟକୁ ସେଥିରୁ ନେଇଛୁ। ସେ ନୈତିକ ଗୁଣ ଗୁଡ଼ିକ ମଧ୍ୟରୁ କେବଳ 5ଟି ବିଶେଷ ଗୁଣ ଗୁଡ଼ିକ ବିଷୟରେ ଆଜି ଆମେ ଧ୍ୟାନ କରିବା, କିଛି ଶିଖିବା। 5ଟି ନୈତିକ ଗୁଣ। ପ୍ରଥମ ଗୁଣଟି ହେଲା ଈଶ୍ୱର ପବିତ୍ର। ଈଶ୍ୱର ପବିତ୍ର। ଆମମାନଙ୍କର ପରମେଶ୍ୱର ଅତି ପବିତ୍ର ଅଟନ୍ତି। ପ୍ରଥମ ସାମୁଏଲ 2 ପର୍ବ 2 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ଆମ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ପ୍ରକୃତରେ ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର କେହି ହେଲେ ନାହିଁ। ତାଙ୍କ ସ୍ଥାନରେ ଆମମାନେ ଆଉ କାହାକୁ ପବିତ୍ର ବୋଲି କହିପାରିବା ନାହିଁ। ତତ୍ସହିତ ଆମମାନଙ୍କର ପରମେଶ୍ୱରଙ୍କ ସ୍ଥାନରେ ଆମେ ଆଉ କୌଣସି ବସ୍ତୁକୁ ରଖି ମଧ୍ୟ ପବିତ୍ର ବୋଲି କହିପାରିବା ନାହିଁ। ପରମେଶ୍ୱର ହିଁ ଏକମାତ୍ର ପବିତ୍ର ଅଟନ୍ତି। ପରମେଶ୍ୱର ପବିତ୍ର ବୋଲି କେବଳ ଯେ ଆମମାନେ କହିବା ତାହା ନୁହଁ, ବରଂ ସ୍ୱର୍ଗରେ ଦୂତମାନେ ମଧ୍ୟ ପରମେଶ୍ୱରଙ୍କୁ ଧର୍ମମୟ ଓ ପବିତ୍ର ବୋଲି ଉଚ୍ଚାରଣ କରନ୍ତି। ଯଦି ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ପର୍ବ 3 ପଦକୁ ପାଠ କରୁ, ଆମେ ସେଠାରେ ଦେଖୁ ଲେଖାଯାଏ, ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଏକ ଦର୍ଶନ ଦେଖୁଛନ୍ତି, ସେ ଦେଖୁଛନ୍ତି ସଦାପ୍ରଭୁ ସ୍ୱର୍ଗରେ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଅଛନ୍ତି ଏବଂ ତାହାଙ୍କ ନିକଟରେ ସରାଫଗଣ ଅର୍ଥାତ୍ କେତେକ ଦୂତଗଣ ଠିଆ ହେଉଛନ୍ତି ଏବଂ ସେହି ଦୂତଗଣ ନିଜର ମୁଖ ଓ ଚରଣକୁ ଆଚ୍ଛାଦନ କରୁଛନ୍ତି। ଅର୍ଥାତ୍ ଦୂତମାନେ ମଧ୍ୟ ସଦାପ୍ରଭୁଙ୍କ ସମ୍ମୁଖରେ ନିଜକୁ ପବିତ୍ର ବୋଲି ଭାବନ୍ତି ନାହିଁ। ସେମାନେ ନିଜକୁ ପରମେଶ୍ୱରଙ୍କ ସମ୍ମୁଖରେ ଅଧାର୍ମିକ ସଦୃଶ୍ୟ ଗଣନା କରୁଛନ୍ତି। ସେମାନେ ପରମେଶ୍ୱରଙ୍କ ସାମ୍ନାରେ ଭାବୁଛନ୍ତି ଆମେ ଅଧାର୍ମିକ, ଆମେ ଏତେ ଧାର୍ମିକ ନାହୁଁ। ତେଣୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ସମୟରେ ସେମାନେ କ'ଣ କରୁଛନ୍ତି ନା ନିଜର ମୁଖ ଏବଂ ଚରଣକୁ ଆଚ୍ଛାଦନ କରୁଛନ୍ତି ଏବଂ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଅର୍ଥାତ୍ ସଦାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ଧାର୍ମିକ ବା ପବିତ୍ର ନାହିଁ। ପ୍ରଥମ ପିତର 1 ପର୍ବ 6 ପଦ ଯଦି ଆମେ ପାଠ, 16 ପଦ ଯଦି ପାଠ କରୁ, ପ୍ରଥମ ପିତର 1 ପର୍ବ ତାର 16 ପଦ, ଏଠାରେ ସଦାପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇ କହୁଅଛନ୍ତି, ତୁମମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର। ସଦାପ୍ରଭୁ ସର୍ବଦା ଆମମାନଙ୍କୁ ପବିତ୍ର ଦେଖିବାକୁ ଚାହାନ୍ତି।
କାରଣ ସେ ନିଜେ ପବିତ୍ର ଅଟନ୍ତି। ଏହି ବିଷୟ ଆମେ ଲେବୀୟ ପୁସ୍ତକରେ ମଧ୍ୟ ପାଠ କରିଥାଉ। ଲେବୀୟ ତାର 11 ପର୍ବ 44 ପଦ 45 ପଦରେ ଆମେ ପାଠ କରିଥାଉ। ତେଣୁ ସର୍ବଦା ମନେ ରଖିବା, ଆମମାନଙ୍କର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ନୈତିକ ଗୁଣଟି ହେଉଛି ଈଶ୍ୱର ଧର୍ମମୟ। ଈଶ୍ୱର ଧର୍ମମୟ। ଈଶ୍ୱରଙ୍କ ଛଡ଼ା ଆଉ କେହି ଧର୍ମମୟ ନୁହନ୍ତି। ଦାଉଦ ତାଙ୍କର ଗୀତରେ ଲେଖନ୍ତି, ଗୀତ ସଂହିତା 116 ଗୀତ ତାର 5 ପଦରେ, ସଦାପ୍ରଭୁ କୃପାବାନ ଓ ଧର୍ମମୟ ଅଟନ୍ତି। ତତ୍ସହିତ ଆମେ ଯିଶାଇୟଙ୍କ ଦର୍ଶନରେ ମଧ୍ୟ ଦେଖିଲୁ, ସେଠାରେ ସରାଫଗଣ ବା ଦୂତଗଣ ଈଶ୍ୱରଙ୍କୁ ଧର୍ମମୟ ବୋଲି କହୁନ୍ତି। ତତ୍ସହିତ ଏଜ୍ରା ପୁସ୍ତକରେ ମଧ୍ୟ ଲିଖିତ ଅଛି। ଏଜ୍ରା 9 ପର୍ବ 15 ପଦକୁ ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ, ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଧର୍ମମୟ ଅଟ। ପ୍ରକୃତରେ ଆମ ସଦାପ୍ରଭୁ ଧର୍ମମୟ ଅଟନ୍ତି। ମନୁଷ୍ୟ ଭାବରେ ଆମେ ସମସ୍ତେ ହେଉଛୁ ଅଧାର୍ମିକ, କିନ୍ତୁ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ଧର୍ମମୟ। ଏଥିରୁ ଏକ ବିଶେଷ ଶିକ୍ଷା ମିଳେ। ଆମକୁ ମଧ୍ୟ ଧାର୍ମିକ ଜୀବନ କାଟିବାର ଅଛି, କାରଣ ସଦାପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଯଦି ପ୍ରଭୁଙ୍କ ସାଦୃଶ୍ୟରେ ଆମେମାନେ ସୃଷ୍ଟି ହୋଇଅଛୁ, ତେବେ ଆମକୁ ଅଧାର୍ମିକ ହେବା ଉଚିତ ନୁହଁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଜୀବନକୁ ଯଦି ଆମେ ଦେଖୁ, ତାଙ୍କର ଥିଲା ଏକ ଅଧାର୍ମିକତାର ଜୀବନ। ସେ ସର୍ବଦା ସଦାପ୍ରଭୁଙ୍କୁ ଲକ୍ଷ୍ୟ କରି ଜୀବନ କାଟୁଥିଲେ। ଏକ ଧାର୍ମିକତାର ଜୀବନ, ସରି ଆପଣଙ୍କୁ ଅଧାର୍ମିକ କହିଲି, ଧାର୍ମିକତାର ଜୀବନ ଥିଲା। ସେ ସର୍ବଦା ସଦାପ୍ରଭୁଙ୍କୁ ଲକ୍ଷ୍ୟ କରି ଜୀବନ କାଟୁଥିଲେ ଏବଂ ସେ ନିଜେ ମଧ୍ୟ ସଦାପ୍ରଭୁଙ୍କୁ ଧାର୍ମିକ ବା ଧର୍ମମୟ ବୋଲି ସମ୍ବୋଧନ କରୁଥିଲେ, ଯାହା ଆମେ ଯିରିମିୟ 12 ପର୍ବ 1 ପଦରେ ଦେଖିବାକୁ ପାଇଥାଉ। ତେଣୁ ସର୍ବଦା ମନେ ରଖିବା ଦରକାର ଏବଂ ମନେ ରଖି ଜୀବନ କାଟିବା ଯେ ଆମ ଈଶ୍ୱର ଧର୍ମମୟ ଅଟନ୍ତି, ତାହାଙ୍କ ଛଡ଼ା ଆଉ କେହି ଧର୍ମମୟ ନାହାନ୍ତି। ତାଙ୍କର ସନ୍ତାନ ସନ୍ତତି ହେଇଥିବାରୁ ଆମକୁ ମଧ୍ୟ ଧାର୍ମିକ ଜୀବନ କାଟିବାର ଅଛି। ତୃତୀୟ ବିଷୟଟି ହେଉଛି ଈଶ୍ୱର ବିଶ୍ୱସ୍ତ। ଈଶ୍ୱର ବିଶ୍ୱସ୍ତ। ଆମମାନଙ୍କ ଈଶ୍ୱର ପ୍ରକୃତରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଏତେ ବିଶ୍ୱସ୍ତ ଯେ ତାଙ୍କର ଗୋଟିଏ ହେଲେ ପ୍ରତିଜ୍ଞା ବିଫଳ ହୁଏ ନାହିଁ। ମନୁଷ୍ୟ ଭାବରେ ଆମମାନେ ଅବିଶ୍ୱସ୍ତ ହେଇପାରୁ, କିନ୍ତୁ ଆମମାନଙ୍କର ପରମେଶ୍ୱର କଦାପି ଅବିଶ୍ୱସ୍ତ ନୁହନ୍ତି। ଦ୍ୱିତୀୟ ତୀମଥି 2 ପର୍ବ 13 ପଦରେ ଲେଖାଯାଏ, ଯେବେ ଆମମାନେ ଅବିଶ୍ୱସ୍ତ ହେଉ ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ଆମ୍ଭେମାନେ ଅବିଶ୍ୱସ୍ତ ହୋଇଥାଉ, ବିଶେଷରେ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ବିଶ୍ୱସ୍ତତା କଦାପି ସତ୍ୟ ନୁହଁ। ଈଶ୍ୱରଙ୍କ ବାକ୍ୟ ପ୍ରତି, ତାଙ୍କର ସେବା ପ୍ରତି, ତାଙ୍କର ରାଜ୍ୟ ନିମନ୍ତେ ଆମମାନେ କଦାପି ବିଶ୍ୱସ୍ତ ହେଇନାହୁଁ, ବିଶ୍ୱସ୍ତ ନୁହଁ ଆମେ। କିନ୍ତୁ ପରମେଶ୍ୱର ଆମମାନଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି। ବାଇବେଲରେ ପରମେଶ୍ୱରଙ୍କ ବିଶ୍ୱସ୍ତତା ବିଷୟରେ ଅନେକ ପ୍ରମାଣ ଆମେ ଦେଖିଥାଉ। ସେ ଯାହାଙ୍କୁ ଯାହା କହିଛନ୍ତି ତାହା ସଫଳ ମଧ୍ୟ କରିଛନ୍ତି। ଗତ ବୟସ୍କ ହେବା ପରେ ମଧ୍ୟ ଅବ୍ରାହମକୁ ବହୁ ବଂଶର ପିତା କରିଛନ୍ତି। ଦାଉଦଙ୍କୁ ମେଷପାଳକରୁ ଇସ୍ରାଏଲର ରାଜା କରିଛନ୍ତି। ବିଶେଷରେ ସେ କହିଥିଲେ ଦାଉଦ ବଂଶରୁ ଆମ୍ଭମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତାଙ୍କୁ ଦେବେ, ସେ ତା ପୂରଣ କରିଛନ୍ତି। ଏପରିକି ସେ କହିଥିଲେ ଏକ କୁମାରୀ କନ୍ୟାଠାରୁ ଜଗତର ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବେ, ତାହା ସଫଳ କରିଛନ୍ତି। ଏହି ସମସ୍ତ ଘଟଣାବଳୀରୁ ଆମେ ଜାଣିଥାଉ ଯେ ଆମମାନଙ୍କର ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଈଶ୍ୱରଙ୍କର ଚତୁର୍ଥ ନୈତିକ ଗୁଣ, ଈଶ୍ୱରଙ୍କର ଚତୁର୍ଥ ନୈତିକ ଗୁଣ ହେଉଛି ଈଶ୍ୱର ପ୍ରେମମୟ ଅଟନ୍ତି। ଈଶ୍ୱର ପ୍ରେମମୟ। ଆମମାନଙ୍କ ଈଶ୍ୱର ଅତ୍ୟନ୍ତ ପ୍ରେମମୟ ଅଟନ୍ତି। ପ୍ରଥମ ଯୋହନ 4 ପର୍ବ ତାର 8 ପଦରୁ 16 ପଦ ଯଦି ଆମେ ପଢ଼ୁ, ଏହି ଅଂଶ ପାଠ କଲେ ଆମେମାନେ ଜାଣିଥାଉ ଯେ ଈଶ୍ୱର ହିଁ ପ୍ରେମମୟ ଅଟନ୍ତି। ସେ ନିଜେ ପ୍ରେମୀ ଥିବାରୁ ସେ ଆମମାନଙ୍କୁ ମଧ୍ୟ ଅତ୍ୟଧିକ ପ୍ରେମ କରନ୍ତି। ଈଶ୍ୱର ପ୍ରେମମୟ, ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯୋହନ 3 ପର୍ବ ତାର 16 ପଦ। ଈଶ୍ୱର ଏତେ ପ୍ରେମମୟ ଯେ ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଥିଲେ। ଏହାଠାରୁ ବଡ଼ ପ୍ରେମ କେହି ଦେଇପାରେ ନାହିଁ। ତେଣୁ ଆମମାନଙ୍କର ଈଶ୍ୱର ପ୍ରେମମୟ ଅଟନ୍ତି। ପଞ୍ଚମ ନୈତିକ ଗୁଣ ଈଶ୍ୱରଙ୍କର ହେଉଛି ଈଶ୍ୱର ଅପରିବର୍ତ୍ତନୀୟ। ଈଶ୍ୱର ଅପରିବର୍ତ୍ତନୀୟ। ଆମମାନଙ୍କର ଈଶ୍ୱରଙ୍କ ପରିବର୍ତ୍ତନ ନାହିଁ। ସମସ୍ତ ବିଷୟ ପରିବର୍ତ୍ତନ ଅଛି, ମାତ୍ର ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ଗୀତ ସଂହିତା 102 ଗୀତ ତାର 26 ପଦ 27 ପଦକୁ ଯଦି ଆମେ ପାଠ କରୁ, ଲେଖାଯାଏ, ସମସ୍ତ ବିଷୟ ବିନଷ୍ଟ ହେବ, ମାତ୍ର ତୁମ୍ଭେ ନିତ୍ୟ ଥିବ। ଦାଉଦ ତାଙ୍କର ଗୀତ ମାଧ୍ୟମରେ ଲେଖନ୍ତି, ଈଶ୍ୱର ପୂର୍ବରୁ ଯାହା ଥିଲେ ବର୍ତ୍ତମାନ ସେହି ଅଟନ୍ତି ଏବଂ ଈଶ୍ୱରଙ୍କ ବର୍ଷର ଶେଷ ହେବ ନାହିଁ। ଈଶ୍ୱର ଯାହା ଥିଲେ ବର୍ତ୍ତମାନ ତାହା ହିଁ ଅଛନ୍ତି ଓ ପରବର୍ତ୍ତୀ ସମୟରେ ମଧ୍ୟ ତାହା ହିଁ ଥିବେ। ତାହାଙ୍କର କୌଣସି ପରିବର୍ତ୍ତନ ନାହିଁ। ଯାକୁବ ତାଙ୍କର ପତ୍ରରେ ଅତି ସୁନ୍ଦର ଭାବରେ ଲେଖନ୍ତି, ଯାକୁବ 1 ପର୍ବ ତାର 17 ପଦରେ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଈଶ୍ୱରଙ୍କର କୌଣସି ବିଷୟର ପରିବର୍ତ୍ତନ ନାହିଁ। ତାଙ୍କର ବିଶ୍ୱସ୍ତତା ପରିବର୍ତ୍ତନ ନାହିଁ, ତାଙ୍କର କ୍ଷମାର ପରିବର୍ତ୍ତନ ନାହିଁ, ତାଙ୍କର ପ୍ରେମରେ ପରିବର୍ତ୍ତନ ନାହିଁ, ତାଙ୍କର ଦୟାରେ ପରିବର୍ତ୍ତନ ନାହିଁ, ତାଙ୍କର ପ୍ରତିଜ୍ଞାର ମଧ୍ୟ ପରିବର୍ତ୍ତନ ନାହିଁ। ସେହି ଏକମାତ୍ର ଅପରିବର୍ତ୍ତନୀୟ ଅଟନ୍ତି। ଆଜି ଆମେମାନେ ଈଶ୍ୱରଙ୍କର 5ଟି ନୈତିକ ଗୁଣ ଗୁଡ଼ିକ ବିଷୟରେ ଧ୍ୟାନ କଲୁ। ସେଗୁଡ଼ିକ ହେଲା, ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ଧର୍ମମୟ ଅଟନ୍ତି, ଈଶ୍ୱର ବିଶ୍ୱସ୍ତ ଅଟନ୍ତି, ଈଶ୍ୱର ପ୍ରେମମୟ ଅଟନ୍ତି, ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଏହି ନୈତିକ ଗୁଣଗୁଡ଼ିକ ବିଷୟରେ ଏହା ହେଉଛି ଏକ ସାମୂହିକ ଧାରଣା। ଆହୁରି ଅନେକ ଧାରଣା ରହିଅଛି, କିନ୍ତୁ ଆମେମାନେ ଏକ ସାମୂହିକ ଧାରଣା ଆପଣଙ୍କ ସମ୍ମୁଖରେ ରଖିଅଛୁ। ଈଶ୍ୱରଙ୍କ ଇଚ୍ଛା ଥିଲେ ପରବର୍ତ୍ତୀ ସମୟରେ ଆମେମାନେ ଈଶ୍ୱରଙ୍କ ଆହୁରି ଅନେକ ଗୁଣଗୁଡ଼ିକ ବିଷୟରେ ମଧ୍ୟ ଧ୍ୟାନ କରିପାରିବା। ଆପଣମାନେ ପ୍ରାର୍ଥନା କରନ୍ତୁ ଆମମାନଙ୍କ ନିମନ୍ତେ, ଯେପରି ଆମମାନେ ଅନେକ ବିଷୟ ଆପଣଙ୍କ ସମ୍ମୁଖରେ ରଖିପାରିବୁ। ଆମମାନେ ମଧ୍ୟ ଶିଖିବୁ, ଆପଣମାନେ ମଧ୍ୟ ଶିଖିବେ। ଆମେ ସମସ୍ତେ ମିଶି ଈଶ୍ୱରଙ୍କ ଜ୍ଞାନରେ ବୃଦ୍ଧି ପାଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।